ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀଗୁଣ୍ଡିଚାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଦିନ ଉପଲକ୍ଷେ ମୁଁ କ'ଣ ରୋଷେଇ କରୁଛି, ଆସନ୍ତୁ ଦେଖିବା। ଆମ ଘରେ ତ ଏତେ ସବୁ ଖାସ୍ କରିବାର ସମ୍ବଳ ନାହିଁ, ଯେତିକି ବି ଅଛି ସେଇ ଅନୁସାରେ କରୁଛି, ଦେଖାଉଛି। ଆଉ ଆସନ୍ତୁ ଦେଖିବା, ମୁଁ ଆଜି ପୋଟଳ ତରକାରୀ କରିବି। ପୋଟଳ, ଆଳୁ, ଟମାଟର ଦେଇକି ତରକାରୀ କରିବା। ଏଠି ଇଣ୍ଡକ୍ସନରେ ଭାତ ବସେଇ ନେଇଛି। ମସଲାଟା ବାଟି ନେବି, କାରଣ ଲାଇନ୍ ପଳେଇଲେ ହାତରେ ବାଟିବାକୁ ପଡ଼ିବ, ଶିଳରେ ବାଟିବାକୁ ପଡ଼ିବ, ହାତ ପଡ଼ିବ। ମସଲାଟା ସଜାଇ ନେଉଛି। ଲାଇନ୍ ପଳେଇଲେ ମୋତେ ହଇରାଣ ହେବାକୁ ପଡ଼ିବ, କାରଣ ମୋ ହାତ ବହୁତ ପଡ଼େ। ମୁଁ ମସଲା ବାଟେ ନା ଶିଳରେ, ବାଇଚାନ୍ସ କେତେବେଳେ କେମିତି ବାଟି ଦିଏ। ଲାଇନ୍ ପଳେଇଲେ ନଥିବାକୁ ଆଉ କରିବାକୁ ବାଧ୍ୟ ନା, ମୁଁ ସେଥିଲାଗି କରେ। ଆମ ରୋଡ଼ କାମ ହେଉଛି, ସେଥିଲାଗି ଘଡ଼ ଘଡ଼ ହେଉଥିବ, କିଛି ଶୁଭୁନଥିବ ବୋଧେ। ଦେଖନ୍ତୁ, ଦେଖେଇବା। ଡୋଜର, ସେ ଡୋଜର ନା ଜେସିବିରେ ସେପଟ ହତା ଅଛି, ଟାଣିବ, ତାଢ଼ିବ। ଆମର ଏପଟେ ବି ଇଏ ହେବ। ଆମର ହେଇସାରିଲା ପରେ ଆମେ ଘର ଦ୍ୱାର କରିବୁ, ବଢ଼ିଆ ସେ ରାସ୍ତା ଚଉଡ଼ା ହେଇଯିବ, ଘର କରିବୁ, ଭଲ ହେବ ନା, ସଫାସୁତୁରା ହେଇଯିବ, ଓସାରିଆ ଜାଗା ହେବ, ବଢ଼ିଆ ହେବନି? ଦେଖନ୍ତୁ, ମୁଁ ମସଲାରେ ନେଇଗଲି ଟମାଟୋ ଗୋଟେ ନେଇଛି, 3ଟା ପିଆଜ ଆଉ ରସୁଣ, ଅଦା, ଜିରା, ଲଙ୍କା, ଏତିକିରେ ବାଟି ନେବା ଗ୍ରାଇଣ୍ଡରରେ। ତ ଆମର ଅସନା ହେଇଥିଲା, ସବୁ ସଫା କରିଦେଲା। ମୁଁ ଟିକେ ତରତର ହେଉଛି। ମସଲା ବଟା ହେଇଗଲା। ମୁଁ ଟିକେ ତରତର ହେଇ କାମ କରୁଛି କାହିଁକି ପାଇଁ ଏ ଅଙ୍ଗନବାଡ଼ିରେ କାମ ଅଛି, ଫଟୋ ଉଠିବ ଗ୍ରୁପ୍ ତରଫରୁ, ସେଥିଲାଗି ଡାକିଛନ୍ତି। ତରତର ହେଇ କାମ କରୁଛି। ଏ ବନେଇ ବାନେଇ ଦେଇଯିବି, ତାପରେ ଆସିଲେ ତରକାରୀ କରିବି। ଭାତଟା ଗାଳିଦେବି। ପୋଟଳଟା କାଟି ଦେଉଛି। ଏଟା ଚାଲାଣ ପୋଟଳ, ଏତେଟା ବାଗ ହେବନି, ମୋଟା ହେବ ନା, ଖାଇବା ବାଗ ହେବନି। ମୁଁ ପତଳେଇକି କାଟିକି ତାକୁ ଏମିତି କରି କାଟିଲେ ଭଲ ହେବ। ପୋଟଳ, ଆଳୁ, ଟମାଟର, ପିଆଜ, ଧନିଆ ପତ୍ର କାଟି ନେଇଛି। ତାପରେ ଆଉ ମସଲା ପକେଇ କଢ଼େଇ ବସେଇ ପ୍ରଥମେ ପୋଟଳକୁ ଛାଣି ନେବା। ଟିକେ ଅଧିକ ତେଲ ଦେଇକି ପୋଟଳକୁ ପୁରା ତ ଛାଣି ପାରିବିନି ନା। ଆଗେ ଆଳୁକୁ ଭାଜିଦେବି, ତାପରେ ଯାଇ ପୋଟଳ ଭାଜିବି। ଆଳୁଟା ଲାଲ ହେଇ ଭାଜିଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜି ହେଇଗଲାଣି, ଲାଲ ହେଇ ଭାଜି ହେଇଗଲା। ମୁଁ ତାକୁ ତାପରେ ପୋଟଳକୁ ଭାଜିବା।
ଦେଖନ୍ତୁ, ଭାଜି ହେଇଗଲାଣି। ପୋଟଳ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ତେଲ ରଖିଲି, ସେଥିରେ ପିଆଜ ପକେଇଲି, ତେଜପତ୍ର ଖଣ୍ଡେ ପକେଇଲି। ଆଗ ତେଜପତ୍ର ପକେଇବା କଥା। ପିଆଜ ହେଇଯାଇଥିଲା, ସେଥିରେ ମସଲାକୁ ପକେଇଲି। ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ। ହଳଦୀ ପକେଇଲେ ଲୁଣିଆ ଯିବ। ତାପରେ ଟମାଟର ଖଣ୍ଡେ ଦେବା। ଗୋଟେ ବାଟିଥିଲି, ଆଉ ଗୋଟେ ପକେଇଲି। ଘୋଡ଼େଇ ଦେବା, ପାଣି ଦେବା ଦରକାର ନାହିଁ, ଘୋଡ଼େଇ ଦେବା। ମସଲାରେ ଧନିଆ ପତ୍ର ଟିକେ ପକେଇଦେବା। ମିଟ୍ ମସଲା ଆଉ ଟିକେ ଗରମ ମସଲା। ଏବେ ଟିକେ ପାଣି ଦେଇକି ମସଲା କଷା ହେଇଗଲାଣି, ସେଥିରେ ପୋଟଳ ଆଉ ଆଳୁକୁ ପକେଇଦେବା। ପୋଟଳ କଷା ହେଇଗଲାଣି, ସେଥିରେ ପାଣି ଦେବା, ଝୋଳ କରିଦେବା। ଟିକେ ପିଇବ ଦଉଛି। ତାପରେ ପାଣି ଦେଇଦେବା। ତରକାରୀ ହେଇଗଲା, ସେଥିରେ ଧନିଆ ପତ୍ର ପକେଇକି ତରକାରୀ ଉଠେଇବା। ପୋଟଳ ତରକାରୀ ବଢ଼ିଆ ହେଇଛି, ଖାଲି ବାଢ଼ିକି ଖାଇବା କଥା।
ଆଣେ।
ଏଇଟା କିଏ? ଏଟା ଟିକେ ଲୁଣ ପକେଇଦେଲ। ମିଟୁଆ କହିଲେ।
ପାଣି ଟାଙ୍କି ବି ସେଇଆ।
ଟମାଟର, କଞ୍ଚା ଟମାଟର, ପିଆଜ ଆଉ ମିକ୍ସଚର ଦଳା।
ତୁ ଯେତେ ଖାଇଦଉଛୁ।
ମୁଁ କାହିଁ କଥା କହୁଛି? ସେ ବର୍ଷା ପ୍ରବଳ ହେଲା, ଲାଇନ୍ ବି ପଳେଇଲା, ଅନ୍ଧାର, ଭଲ ଦିଶୁନାହିଁ। ତାପରେ ପୋଟଳ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଏତିକିରେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖାଇବା ନେଇଗଲେ।
ଖାଇବାକୁ।